କୋଳି ରଖିବ କୋଳି।
କୋଳି ରଖିବା କୋଳି, କୋଳି ନେବା କୋଳି।
ଏ ଆମ ଗାଁକୁ ବଡ କୋଳି ବାଲା ଆଇଛି।
କୋଳି ରଖିବା।
ପାଚିଲା ଖଜୁରୀ କୋଳି ଅଛି।
ଲକ୍ଷ୍ୟ ପଡ଼ିଗଲା କଳା କାନୁର।
ନାଇଁ ନାଇଁ, ଜାମୁ କୋଳି ଅଛି, ବର କୋଳି ଅଛି।
ପାଚିଲା କୋଳି ଅଛି।
ଡାକିଲା, ତମେ କୋଳି ଆଣିଛ?
ତମେ କୋଳି ଆଣିଛ? ତମେ ଏଇ ବଡ ଦାଣ୍ଡରେ ଠିଆ ହେଇଥାଅ, ମୁଁ ଯାଉଛି ମୋ ମା ପାଖରୁ ପଇସା ଆଣେ, କୋଳି ଖାଇବି।
ଦୌଡ଼ି ଦୌଡ଼ି କାନୁ ଯାଇ ମା ନିକଟରେ ପହଞ୍ଚିଲା। ମା!
ମାଲୋ ମା! ମା, ମୁଁ କୋଳି ଖାଇବି, ମତେ ପଇସା ଦେ।
କାନ୍ଦୁଛୁ ରେ ବାପା?
ନାଇଁ, ମୁଁ କୋଳି ଖାଇବି।
ଏ କାନୁ।
ମା।
ଏ ଧନ।
ମୁଁ କୋଳି ଖାଇବି।
ମୁଁ ତତେ କୋଉଠୁ କୋଳି ଖାଇବାକୁ ଆଣିଦେବି ଧନ? ଏ ଧନ।
ମା ଯଶୋମତୀ ଡାକିଲେ, କାନୁ, ସିଏ ହେଉଛି ଶବରୁଣୀ, ଶବରୁଣୀ ଠାରୁ କୋଳି ଖାଇଲେ
ଆମ ଜାତି ଚାଲିଯିବରେ ଧନ। ଏ ଧନ।
ଏ ଗୋପ ଦାଣ୍ଡରେ ସବୁ ପିଲାମାନେ କୋଳି ଖାଉଛନ୍ତି, କାହାର କଣ ଜାତି ଚାଲି ଯାଉନି, ମୋର ଜାତି ଚାଲି।
କାନୁରେ।
କାନ୍ଦି କାନ୍ଦି କାନୁ ଡାକିଲା, ମା।
ଏ କାନୁ।
ଖାଇଥିଲା ପଣ୍ଡିତେ ତ୍ରେତୟା ଯୁଗରେ କବନ୍ଧ ଶବରୀ ନିକଟରୁ କୋଳି। ମନେ ପଡ଼ିଯାଉଛି ଦ୍ୱାପର ଯୁଗରେ ଗୋପଦାଣ୍ଡରେ ବିକୁଛି। ଡାକିଲା, ମା।
ମାଲୋ।
ଏ ଜାତି ଗଲା ପଛେ ଯାଉଲୋ ମତି। ନିବେଦନ କରୁଛି ମା ଯଶୋମତୀ ନିକଟରେ। କାନୁ ଡାକିଲା, ମା।
ମା।
ଶବରୁଣୀ କୋଳି ବିକି ଚାଲିଗଲା।
ମାଲୋ ମା।
ଏ ଧନ।
ଶବରୁଣୀ କୋଳି ବିକି ବିକି ଗୋପ ଦାଣ୍ଡରେ ଚାଲି ଯାଉଛି।
ନାଇଁରେ ଧନ।
ସବୁ ପିଲାମାନେ ଖାଉଛନ୍ତି,
କାହିଁକି ଅବୁଝା ହଉଛି ରେ ବାପା?
ମତେ ପଇସା କଉଡ଼ି ନ ଦେବୁ କେବେ ହେଲେ ଆଉ ମୁଁ ତୋ ପାଖକୁ ଆସିବିନି।
ଏ ଧନ।
କାନ୍ଦି କାନ୍ଦି କାନୁ ଚାଲି ଯାଉଛି। ମା ଯଶୋମତୀ ଡାକୁଛନ୍ତି, କାନୁ,
ମା ଡାକୁଛି ରେ ଧନ।
କୋଳି ଖାଇଲେ ଖାଇବୁ ପଛେ।
ହେ ବାପା।
ହସି ହସି ଖେଳି ଖେଳି ମାତା ପାଶେ ଆସି ବାଳକ।